ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା ବେଳେ 6 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଅନେକ ଲୁଟ୍ର ବ୍ୟବହାର ହେଉଥିବା ସାମଗ୍ରୀ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସିଂଲା ପାଉଁଶକୁଲି ଫୁଟବଲ ପଡ଼ିଆ ନିକଟରେ 7 ଜଣ ଡକାୟତି କରିବାକୁ ଯୋଜନା କରୁଥିବାର କୌଣସି ସୂତ୍ରରୁ ଖବର ପାଇଥିଲା ସିଂଲା ପୋଲିସ ଏବଂ ସେହି ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଅନ୍ୟ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ କାର୍, ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତଙ୍କ ଘର ସିଂଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତିରେ ସମ୍ପୃକ୍ତ ଥିବାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ସେକେଣ୍ଡ ଅଫିସର ଆଉ ଅନ୍ୟ ଷ୍ଟାଫ୍ ପାଉଁଶକୁଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ପାଉଁଶକୁଲି ଫୁଟବଲ ଫିଲ୍ଡରେ କିଛି ଅସାମାଜିକ ବ୍ୟକ୍ତି ଗୋଟେ କାର ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲ ସହିତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହେଇକି ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କିମ୍ବା ଗୋଟେ କ୍ରାଇମ୍ କରିବା ପାଇଁ। ତେଣୁ ଆମର ସେଠାକୁ ଆମର ଷ୍ଟାଫ୍ ପହଞ୍ଚିକି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କୁହନ୍ତି ଟାଙ୍ଗିଆ, ଆଉ ବିଭିନ୍ନ ମାରଣାସ୍ତ୍ର ତାଙ୍କ ପାଖରୁ ଧରାହେଲା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।